ଭୟଙ୍କର ରୂପରେ ଆରମ୍ଭ ହୋଇସାରିଲାଣି ଏବଂ ଏଠାରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି ବୋଲି କୁହାଯାଇପାରିବ। ମୁଁ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଛି। ଇଏ ଆପଣ ଦେଖନ୍ତୁ, ସମୁଦ୍ର ପାଖାପାଖି ଇଏ ଯେଉଁ 40ରୁ 45 ଫୁଟ ଉଚ୍ଚରେ ଆସୁଛି, କେଉଁଭଳି ଭାବରେ ଉପକୂଳକୁ ମାଡ଼ି ଆସୁଛି ଦେଖନ୍ତୁ। ବର୍ତ୍ତମାନ ସମୟରେ ଯେଉଁ ରହିଛୁ, ଆପଣ ଦେଖିବେ ଯେଉଁ ରହିଛି କାକିନାଡ଼ାର ପୋର୍ଟ ଅଞ୍ଚଳରେ ରହିଛୁ, ଯେଉଁ ଜାଗାରେ ଆପଣ ଦେଖିବେ ବର୍ତ୍ତମାନ ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ବେଗରେ ହେଉଛି।
ସମୁଦ୍ର ଭିତରେ ବାତ୍ୟା ମୋନ୍ଥାର ମନ୍ଥନ ଉଗ୍ର ରୂପ ଧାରଣ କରି ଉପକୂଳରେ ବିପର୍ଯ୍ୟୟର ଆଭାସ ଦେଇସାରିଲାଣି। ଅଶାନ୍ତ ଢେଉ, ଘୋ ଘୋ ଗର୍ଜନ ସହ ସାଇଁ ସାଇଁ ପବନ ବହୁଛି, ଆଉ ତାକୁ ନେଇ ଆନ୍ଧ୍ର ଉପକୂଳରେ ଏବେ ଆତଙ୍କର ଛାଇ। କାରଣ ଆଉ ବିଳମ୍ବ ନୁହଁ, ପ୍ରାୟ ଘଣ୍ଟାଏ 2 ଘଣ୍ଟା ଭିତରେ ସମୁଦ୍ର ଭିତରୁ ବଳୁଆ ହୋଇ ମାଡ଼ି ଆସିବ ବାତ୍ୟା ମୋନ୍ଥା। ଲ୍ୟାଣ୍ଡଫଲ୍ର ଆରମ୍ଭ ହୋଇଗଲାଣି ଓଲଟା କାଉଣ୍ଟଡାଉନ୍। କାରଣ ମଛଲିପଟ୍ଟନମ୍ ଏବଂ କଳିଙ୍ଗପଟ୍ଟନମ୍ ମଝି କାକିନାଡ଼ା ଦେଇ ଅତିକ୍ରମ କରିବ ମୋନ୍ଥା। ତେଣୁ ଆଜି ଦିନ ତମାମ ଜନଶୂନ୍ୟ ହୋଇଯାଇଛି ଉପକୂଳ। ଏ ହେଉଛି କାକିନାଡ଼ା ଉପ୍ପଡ଼ା ଅଞ୍ଚଳର ଦୃଶ୍ୟ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏହି ସ୍ଥାନ ହେଉଛି ଲ୍ୟାଣ୍ଡଫଲ୍ ଜୋନ୍, ଯେଉଁଠି ମଥା ପିଟୁଛି ସମୁଦ୍ର ଢେଉ।
ଲ୍ୟାଣ୍ଡଫଲ୍ର ସମୟ ଯେତେବେଳେ ପାଖେଇ ଆସୁଛି, ଆପଣ ଦେଖିବେ ବର୍ତ୍ତମାନ ସମୟରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି କାକିନାଡ଼ାରେ, କାହିଁକିନା ଇଏ ହେଉଛି ଲ୍ୟାଣ୍ଡଫଲ୍ ଜୋନ୍ କୁହାଯାଇପାରୁଛି ଏବଂ ବର୍ତ୍ତମାନ ଆକଳନ ମଧ୍ୟ ହୋଇଛି।
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କାକିନାଡ଼ାରେ ଧନଜୀବନ ସୁରକ୍ଷା। କାରଣ ଉପକୂଳରେ ରହିଛି ହଜାର ହଜାର ମତ୍ସ୍ୟଜୀବୀଙ୍କ ଘରଦ୍ୱାର। ବାତ୍ୟା ମାଡ଼ରେ ସବୁକିଛି ଉପୁଡ଼ି ଯିବାର ବଢ଼ିଛି ଆଶଙ୍କା। ଏପରିକି ଉପକୂଳରେ ଲଙ୍ଗର ପକାଇଥିବା ବୋଟ୍ ସହ ଅନ୍ୟାନ୍ୟ ମାଛଧରା ଡଙ୍ଗା ବି କ୍ଷତିଗ୍ରସ୍ତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ମାଇକ୍ରେ ଘନ ଘନ ପ୍ରଚାର ସହ ତୁରନ୍ତ ସୁରକ୍ଷିତ ସ୍ଥାନ ତଥା ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ଲୋକଙ୍କୁ ନିବେଦନ କରୁଛି ସ୍ଥାନୀୟ ପ୍ରଶାସନ। ସମ୍ଭାବ୍ୟ ପ୍ରଭାବିତ ଇଲାକାରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପହଞ୍ଚି ଲୋକଙ୍କ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରଖିଛନ୍ତି। ତେଣୁ ସବୁଠୁ ଅଧିକ ଫୋକସ୍ରେ ରହିଛି ବାତ୍ୟା ଅତିକ୍ରମ କରିବାକୁ ଥିବା କାକିନାଡ଼ା ଅଞ୍ଚଳ। ସ୍କୁଲ ଘର ଓ ସରକାରୀ କୋଠା ବ୍ୟତୀତ 59ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ଏନ୍ଡିଆର୍ଏଫ୍ର 30 ଏବଂ ଏସ୍ଡିଆର୍ଏଫ୍ର 50ରୁ ଅଧିକ ଟପ୍ ଅଫିସର ଉପସ୍ଥିତ ରହି ମୁକାବିଲା ପାଇଁ ତୟାରୀ କରୁଛନ୍ତି। ଜିଲ୍ଲାପାଳ ବି ନିଜେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି।
Not only यहाँ पे एनडीआरएफ टीम तैनात है, काकीनाडा में है, मछलीपट्टनम है, नेल्लूर में है, बहुत सारे जगह पे एनडीआरएफ टीम तैनात है। फायर का टीम यहाँ पे काम करेगा, एसडीआरएफ भी तैनात हो चुका है, तो पैनिक होने का कोई जरूरत नहीं है।
ଆନ୍ଧ୍ରର କାକିନାଡ଼ା ଛଡ଼ା ନେଲୋର, ବିଜୟୱାଡ଼ା, ବିଶାଖାପଟ୍ଟନମ ଆଦି ସମୁଦ୍ରକୂଳିଆ ସ୍ଥାନଗୁଡ଼ିକରେ ବି ବର୍ଷା ସହ ପବନ ମାଡ଼ କଲାଣି। କେଉଁଠି ଗତ ରାତିଠୁ ଲାଗି ରହିଛି ବର୍ଷା ତ ଆଉ କେଉଁଠି ଆଜି ଦିନ ତମାମ ପାଗରେ ପରିବର୍ତ୍ତନ ଘଟି ସୁନସାନ କରିଦେଇଛି ସହର ବଜାରକୁ। ଚେନ୍ନାଇ ଉପକୂଳରେ ବି ବାତ୍ୟା ଛନକା। ଏ ଦୃଶ୍ୟ ମରିନା ଏବଂ ପଟିନାକାମ ସମୁଦ୍ର କୂଳର। ଉଚ୍ଚ ଉଚ୍ଚ ଜୁଆର ସହ ବର୍ଷା ହେଉଛି ଲଗାତାର। ଭୀଷଣ ବାତ୍ୟାର ରୂପ ନେଇ ସାରିଥିବା ମୋନ୍ଥା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ମୁହାଁ ହୋଇ ସ୍ଥଳଭାଗ ଛୁଇଁବ। ଆଉ କାକିନାଡ଼ାରେ ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ଏବଂ ଝଟକା ପବନ 110 କିଲୋମିଟର ଯାଏଁ ବଢ଼ିବ।
पूरा बंद है, साइक्लोन एरिया के पूरा बंद है।
ଏବେ ସଞ୍ଜ ବଢ଼ିବା ସହ ବାତ୍ୟା ବି ଆସନ୍ନ ମୁହୂର୍ତ୍ତରେ। ତା ପରଠୁ ବଦଳିଯିବ କାକିନାଡ଼ାର ଚିତ୍ର। ବ୍ୟୁରୋ ଇନପୁଟ୍ ସହ କାକିନାଡ଼ାରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, ଓଟିଭି।